ପ୍ରେଜେଣ୍ଟସ୍ ଆଜିର ଖବର।
ଏଣିକି ଏୟାରପୋର୍ଟ ଭଳି ପାର୍ଲାମେଣ୍ଟ ସୁରକ୍ଷାରେ ରହିବ ସିଆଇଏସ୍ଏଫ୍। ଦିଲ୍ଲୀ ପୋଲିସ ହାତରୁ ନେଲା ଦାୟିତ୍ୱ। 13 ତାରିଖରେ ସ୍ମୋକ୍ ଆଟାକ୍ ପରେ ପଦକ୍ଷେପ। କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ସର୍ଭେ ଆରମ୍ଭ କଲା ସିଆଇଏସ୍ଏଫ୍। ଅନୁଭବଙ୍କ ବିବାହ ବିଚ୍ଛେଦ ପାଇଁ ବାଟ ଫିଟିଲା। କଟକ ଫ୍ୟାମିଲି କୋର୍ଟଙ୍କ ରାୟକୁ ଖାରଜ କଲେ ହାଇକୋର୍ଟ। ବୈବାହିକ ସମ୍ପର୍କ ସ୍ଥାପନ ହୋଇନଥିବା ଗ୍ରାଉଣ୍ଡରେ ଡିଭୋର୍ସ ଆବେଦନକୁ ଗ୍ରହଣ। ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇପାରିବେ ବର୍ଷା ପ୍ରିୟଦର୍ଶିନୀ। କାଲି ଢେଙ୍କାନାଳର ଜୋରନ୍ଦା ପୀଠରୁ ଜିଲ୍ଲା ଗସ୍ତ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପୀଠର ପୁନଃ ବିକାଶ ନେଇ 112 କୋଟିର ପ୍ରକଳ୍ପର କରିବେ ଶିଳାନ୍ୟାସ। ଆଗକୁ ମିଶନ ପଶ୍ଚିମ ଓଡ଼ିଶା। 24 ନିର୍ବାଚନ ପାଇଁ ନବୀନଙ୍କ ଗସ୍ତ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ସେପଟେ ଦିଲ୍ଲୀ ଦରବାରରେ ବିରୋଧୀଙ୍କ ମାନସ ମନ୍ଥନ। ଆଜବେଷ୍ଟସ୍ ଘରେ ଅମାପ ସମ୍ପତ୍ତି, ଅଧ କେଜି ଓଜନର ସୁନା ଅଳଙ୍କାର ଜବତ। ଭିଜିଲାନ୍ସ ରେଡ୍ରୁ ଖୋଲୁଛି ଭୁବନେଶ୍ୱର କୁବେର ସିଏସ୍ଓ ପ୍ରଶାନ୍ତ ଗନ୍ତାୟତଙ୍କ ସମ୍ପତ୍ତି ପେଡ଼ି। ଦୁଇଟି ବିଲ୍ଡିଂ, ଦୁଇ ଫ୍ଲାଟ୍, ପାଞ୍ଚଟି ପ୍ଲଟ୍ ଠାବ। ସେପଟେ ଡିସ୍କାଉଣ୍ଟରେ ଦାମୀ କାର୍ ଦେବା ନାଁରେ 40 କୋଟି ଠକେଇ ମାମଲାରେ ଦମ୍ପତି ଗିରଫ। ବଢ଼ିବ କି ପୋଲିସ ଡିଜି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ? 2024 ନିର୍ବାଚନ ପାଇଁ ମାଓବାଦୀଙ୍କ ଚ୍ୟାଲେଞ୍ଜ ମୁକାବିଲା ବୈଠକ ଚର୍ଚ୍ଚାକୁ ଯୋଗାଇଲା ଖୋରାକ। ଏପଟେ ଡିସେମ୍ବର 31ରେ ସରୁଛି ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ନୂଆ ବର୍ଷରେ କିଏ ହେବେ ନୂଆ ସିଏସ୍? ରେସ୍ରେ ଆଗରେ ଅନୁ ଗର୍ଗ। ଏବଂ ଷ୍ଟିଲ୍ ସିଟିରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ହଇଜା। ସ୍ୱାସ୍ଥ୍ୟ ସଚିବଙ୍କ ପରେ ସ୍ଥିତି ସମୀକ୍ଷା କଲେ ଉତ୍ତରାଞ୍ଚଳ ଆରଡିସି। ଜୋରଦାର ଚାଲିଛି ପାଇପ୍ ରିଷ୍ଟୋରେସନ କାମ। ଘରକୁ ଘର ବୁଲି ମେଡିସିନ ଦେଉଛନ୍ତି ସ୍ୱାସ୍ଥ୍ୟ ବିଭାଗ ଟିମ୍।